ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଚରମବାଣୀ, 21 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ସମୂହ ଛୁଟି ପାଇଁ ଚେତାବନୀ। ସ୍କୁଲ କଲେଜରେ ତାଲା ପକାଇ ରାଜରାସ୍ତାକୁ ଆସିବେ, ଗାଁ ଗାଁ ବୁଲି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର କର୍ମକର୍ତ୍ତା। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ 5 ଦିନ ହେଲା ହକ୍ ପାଇଁ ଚାଲିଛି ଆନ୍ଦୋଳନ। ହେଲେ ଦାବି ପୂରଣ କରିବେ କ'ଣ? ଗଣଶିକ୍ଷା ମନ୍ତ୍ରୀ ଦାବିକୁ ବୁଝି ନାହାନ୍ତି ବୋଲି କହିଛି ମିଳିତ ମଞ୍ଚ। ଶିକ୍ଷକଙ୍କ ଦାବି ସମ୍ପର୍କରେ ଆସନ୍ତା 21 ତାରିଖରେ ମନ୍ତ୍ରିସ୍ତରୀୟ ବୈଠକ ବସିବା ସମ୍ଭାବନା ରହିଛି।
ଶୁଣାଯାଉଛି 21 ତାରିଖ ଦିନ ସେମାନେ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିବେ ଏବଂ ଯଦି ଡାକିଲେ ତ ଭଲ କଥା, ନଚେତ ଆମେ ଏଇ ଧାରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, 24 ତାରିଖ ପର୍ଯ୍ୟନ୍ତ ଏଇ ଧାରାରେ ଜାରି ରହିବ। ଯଦି ସେତେବେଳେ ସେ ନ ଡାକିଲେ, ଆଲୋଚନା ନ କଲେ, ତେବେ ଅଲଗା ରୂପ ନିଆଯିବ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ କଲେ ବୋଲି କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ କଲେ, ବାହବା ନେଲେ, ଆମେ ବି ଖୁସି ହେଇଗଲୁ, ସମଗ୍ର ଓଡ଼ିଶାର ଶିକ୍ଷକ ଜାତି ଖୁସି ହେଇଗଲା ଯେ କଳଙ୍କିତ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଯାହା ଯେଉଁ ଛୁଆଟି ଜନ୍ମ ହେଲା ତାକୁ ତ ବିକଳାଙ୍ଗ ବି କୁହାହେଉଛି, କିନ୍ତୁ ଏକ ମାଂସ ପିଣ୍ଡୁଳା।
ଖଣ୍ଡଗିରି ଘାଟିକିଆ ଛକ ଅଞ୍ଚଳରେ କିନ୍ନର ଏବଂ ଛାତ୍ରଙ୍କ ବିବାଦ ମାମଲାରେ ତଦନ୍ତ ଜାରି ରଖିଛି ପୋଲିସ। 4 କିନ୍ନରଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ରବିବାର କିନ୍ନର ଏବଂ ଛାତ୍ରଙ୍କ ମଧ୍ୟରେ ବିବାଦ ଉଗ୍ରରୂପ ନେଇଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ ପରେ ରାସ୍ତାରୋକ ଏବଂ ଗାଡ଼ି ପୋଡ଼ାଜଳା ହୋଇଥିଲା। ସେପଟେ ଘଟଣାକୁ ନେଇ ପୋଲିସ ପାଟ୍ରୋଲିଂ ସହ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି କର୍ପୋରେଟର ଏବଂ ଅଞ୍ଚଳବାସୀ।
ଆକ୍ଚୁଆଲି ସାର୍, ମ୍ୟାଟର ହେଇଛି ଯେ ଛାତ୍ର 4-5 ଜଣ ଯାଉଥିଲେ, କିନ୍ନରମାନେ ତାଙ୍କୁ ମାନେ ଭିଡ଼ାଭିଡ଼ି କରିଛନ୍ତି। ସେହି ସମୟରେ ସେମାନେ ପ୍ରତିବାଦ କରିବାରୁ ସେମାନେ ବାଡ଼େଇଛନ୍ତି। କିନ୍ନରମାନେ ତାଙ୍କୁ ବାଡ଼େଇ ଗୋଟେ ଛାତ୍ରର ମୁଣ୍ଡ ଫଟେଇ ତାକୁ ସିରିୟସ୍ କରିଛନ୍ତି। ତାପରେ ଛାତ୍ରମାନଙ୍କର ପ୍ରତି ଆକ୍ରମଣର ଶିକାର ହେଇଛନ୍ତି, ଯାହାଫଳରେ କି ପବ୍ଲିକ କିମ୍ବା ଛାତ୍ର ଆମେ ତ ଜାଣିନୁ, କିନ୍ତୁ ସେମାନେ ବାଡ଼େଇକି ତାଙ୍କ ଗାଡ଼ି କ'ଣ ପୋଡ଼ାଜଳା ହେଇଛି।
ଯାହା ହେଲେ ବି ଆମେ ଏଇଟା ଆକ୍ଚୁଆଲି ଅବଜେକ୍ସନ୍ ଦେଉଥିଲୁ, ଯେଉଁଠି ରୋଡ଼ ସାଇଡ଼୍ରେ ଏମିତି ଠିଆ ହେବା ଏଇଟା ଠିକ୍ ଜିନିଷ ନୁହଁ। ଏସିକି ଆମେ ସେୟା କହିଲୁ, ଏଇଟା ଗୋଟେ ବନ୍ଦ କରାଯାଉ, ଯେଉଁଟାକି ଆମ ଲୋକାଲ ଭିଲେଜ ଉପରେ ଗୋଟେ ବ୍ୟାଡ଼ ମେସେଜ ଯାଉଛି, ପିଲାମାନେ ଷ୍ଟୁଡେଣ୍ଟ ମାନେ ଯିବା ଆସିବା କରୁଛନ୍ତି, ଏଇଟା ଗୋଟେ ସୋସାଇଟି ପାଇଁ ଠିକ୍ ହେଉନି। ଏଇଟା ଆମେ ସେଇ ବିଷୟରେ ଆମେ କମିଶନରଙ୍କୁ ରିପୋର୍ଟ ଦେବୁ, ଆଉ ଏଇଟା ବି ଆଇଏସ୍ସିଙ୍କୁ କହୁଥିଲୁ।
ଆସିବା ପାଣିପାଗ ଖବରକୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତି, ପୁରୀ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କାଲିର ସାଇକ୍ଲୋନ୍ ସର୍କୁଲେସନ୍ ଆଜି ଆମର ଲଘୁଚାପରେ ପରିଣତ ହେଇଛି। ସେଇଟା ଆମର ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଆଣ୍ଡ ଆଉ ନେବରହୁଡ଼ରେ ହେଇଛି, ଯାହାର ଇନଫ୍ଲୁଏନ୍ସରେ 48 ଆୱାର୍ସରେ ଆମର ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସରେ ବର୍ଷା ଦିଆଯାଇଛି ଏବଂ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲାମାନଙ୍କୁ ଟିକେ ସତର୍କ ରହିବେ, କାରଣ ହେଭି ରେନଫଲ୍ ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଛି।
ଓଭରବ୍ରିଜ୍ରୁ ଖସିଲା ବାଇକ୍। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଓଭରବ୍ରିଜ୍ରୁ ଏକ ବାଇକ୍ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ମୃତାହତଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ମାର୍ଟ ସିଟି ବୁଡ଼ିବା ପରେ ଚିନ୍ତା ପଶିଲା। ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ ଅଣ୍ଟା ଭିଡ଼ିଛି ବିଡିଏ ଓ ବିଏମ୍ସି। ସହରରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ତିଆରି ହେଉଛି ମାଷ୍ଟର ପ୍ଲାନ୍। ମାସେ ଭିତରେ ସବୁ ବେଆଇନ ନିର୍ମାଣ ଭାଙ୍ଗିବା ପାଇଁ ଚେତାବନୀ ଦେଇଛି ବିଡିଏ।
ବୁଡ଼ିଗଲା ପରେ ଚେତା ପଶିଲା। ଆକ୍ଟିଭ ମୁଡ୍ରେ ବିଡିଏ ଓ ବିଏମ୍ସି। ଏନଫୋର୍ସମେଣ୍ଟ ଟିମ୍ ତିଆରି କରୁଛି ମାଷ୍ଟର ପ୍ଲାନ୍। ମାସେ ଭିତରେ ଭଙ୍ଗାଯିବ ସବୁ ବେଆଇନ ନିର୍ମାଣ। ସ୍ମାର୍ଟ ସିଟିରେ ଯେଉଁଠି ବି ରାସ୍ତା ଓ ଡ୍ରେନ୍ ଅବରୋଧ କରାଯାଇ ବେଆଇନ ଅଟ୍ଟାଳିକା ନିର୍ମାଣ ହୋଇଛି, ତାହାକୁ ମାଟିରେ ମିଶାଇ ଦିଆଯିବ। ଜୟଦେବ ବିହାରର ଦୁଇ ମହଲା କୋଠା ଭାଙ୍ଗିବା ପରେ ଏଭଳି ନିଷ୍ପତ୍ତି ନେଇଛି ବିଡିଏ।
ଆମେ ଯେଉଁ ଏଇ ମାସ ଭିତରେ ଯେଉଁ ଗୁଡ଼ିକ ଆମର ଡ୍ରେନ୍ ଏବଂ ରାସ୍ତା ତାକୁ ଅବରୋଧ କରୁଛନ୍ତି, ସେହି ସବୁ ବିଲ୍ଡିଂ ଗୁଡ଼ିକୁ ଭାଙ୍ଗିବା ପାଇଁ ଯୋଜନା କରିଛୁ। ଆମର ଯେଉଁ ଡ୍ରେନ୍ ତାକୁ ଅବରୋଧ କରୁଛନ୍ତି, ସେଗୁଡ଼ିକ ସର୍ବକ୍ଷମା ଗ୍ରାଉଣ୍ଡରେ ସେମାନେ ସେଇ ଅବରୋଧକୁ ରଖିପାରିବେ ନାହିଁ।
ଭୁବନେଶ୍ୱରରେ 10ଟି ପ୍ରାକୃତିକ ନାଳ ଥିବାବେଳେ ବିଏମ୍ସି ପକ୍ଷରୁ 500ଟି କୃତ୍ରିମ ଡ୍ରେନ୍ ନିର୍ମାଣ କରାଯାଇଛି। ଏହା ସତ୍ତ୍ୱେ ଜଳ ନିଷ୍କାସନ ହୋଇପାରୁନି।
ଅସରାଏ ବର୍ଷା ହେଲେ ସହରରେ ସୃଷ୍ଟି ହେଉଛି ଜଳାର୍ଣ୍ଣବ ପରିସ୍ଥିତି। ବିଡିଏର ସୂଚନା ଅନୁଯାୟୀ ପାଖାପାଖି 1000 ଅଟ୍ଟାଳିକା, ଡ୍ରେନ୍ ଓ ରାସ୍ତାକୁ ମଡ଼ାଇ ନିର୍ମାଣ କରାଯାଇଛି। ଏସବୁକୁ ଉଚ୍ଛେଦ ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍।
ଏତେ ବଡ଼ ସହରରେ ଯେଉଁ ନିର୍ମାଣ କାର୍ଯ୍ୟ ରହୁଛି, ତାକୁ ଯଦି ଆମେ ଆରମ୍ଭରୁ ଏନଫୋର୍ସମେଣ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପଦକ୍ଷେପ ହେବ ଏବଂ ସେଥିପାଇଁ ସରକାର ମଧ୍ୟ ଏନଫୋର୍ସମେଣ୍ଟ ୱିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଯୋଜନା କରୁଛନ୍ତି।
କେବଳ ମାଷ୍ଟର ପ୍ଲାନ୍ ହେଉଛି ନା ପ୍ରକୃତରେ ଏହାକୁ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କାରଣ ଅତୀତରେ ଅନେକ ଥର ଯୋଜନା ହୋଇଛି, ହେଲେ ପରିସ୍ଥିତି ଯେମିତିକୁ ସେମିତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷା ପରିଚାଳନା ବିଭ୍ରାଟ ରିପୋର୍ଟ। ଏ ସମ୍ପର୍କିତ ତଦନ୍ତ କମିଟି ରିପୋର୍ଟରେ ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବହେଳା ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ରିପୋର୍ଟରେ କୁହାଯାଇଛି, ଗତବର୍ଷ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେମାନଙ୍କ ପରୀକ୍ଷା ଖାତା ପ୍ରଦାନ କରାଯାଉ। ପ୍ରକାଶିତ ହୋଇନଥିବା ପ୍ରଥମ ସେମିଷ୍ଟାରର ପରୀକ୍ଷା ଫଳ 30 ଦିନ ମଧ୍ୟରେ ପ୍ରକାଶ କରାଯାଉ। କେବଳ ସେତିକି ନୁହେଁ, ପରୀକ୍ଷା ଶେଷ ହେବାର 45 ଦିନ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଏନ୍ଆଇସିର ସହଯୋଗ ନେବା ସହିତ ଅଧିକ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରିବାକୁ ଦିଆଯାଇଛି ପରାମର୍ଶ। 2017 ମସିହାରେ ଯୁକ୍ତ 3 ଶ୍ରେଣୀ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଫଳ ବହୁ ବିଳମ୍ବରେ ପ୍ରକାଶ ପାଇବା ସହିତ ପ୍ରକାଶିତ ପରୀକ୍ଷାରେ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଲାଗି ଗଢ଼ାଯାଇଥିଲା 3 ଜଣିଆ ତଦନ୍ତ କମିଟି। ଏହି କମିଟି 14 ତାରିଖରେ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ବିଭାଗ କୁଳାଧିପତି ତଥା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ ନେତୃତ୍ୱରେ କମିଟି 4 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯାଇ ତଦନ୍ତ କରିଥିଲା।
ଇନକ୍ୱାରି ଯେଉଁ କମିଟି ଆସିଥିଲେ, ସେମାନେ କହିଲେ କିଛି ଭୁଲ ହେଇନି, ଏଇଟା ଖାଲି ଗୋଟିଏ ଆମେ ତାର ଗୋଟେ ହ୍ୟୁ ଆଣ୍ଡ କ୍ରାଏ କଲେ, କିଛି ସମସ୍ୟା ହେଇନି। ପରାମର୍ଶ ଯାହା ଦେଇଥିଲେ ସବୁ ଆପଣମାନେ ଜାଣିଛନ୍ତି। ସେମାନେ କହିଲେ ପିଲାମାନଙ୍କୁ ଖାତା ଦେବା ଲାଗି ଆମେ ସେମାନେ କହିବା ପୂର୍ବରୁ ଆମକୁ ପରଦିନ କାଗଜ ଆସି ତା ପୂର୍ବରୁ ଆମେ ପିଲାମାନଙ୍କୁ ସବୁ ଖାତା ଦେଇଦେବାକୁ ଆରମ୍ଭ କରିଛୁ। ଆମର ଫଟୋକପି ଚାଲିଛି। ଆମର ବୋଧେ 23 ତାରିଖ ନା କ'ଣ ଅଛି ଲାଷ୍ଟ ଡେଟ୍ ଆମର ଖାତା ଦେବାର। ପିଲାମାନେ ତାପରେ କହିଲେ, ତାପରେ ଆମର ଫର୍ମ ଫିଲ୍ଅପ୍ କରିବା ଆମେ ଆରମ୍ଭ କରିସାରିଲୁଣୁ, ପରୀକ୍ଷା ଡେଟ୍ ଆମେ ଡିକ୍ଲେୟାର କରିସାରିଲୁଣୁ। ଯେଉଁ ପିଲା ଯଦି ଦେଖିବ ଯେ ତାର ସେ ଖାତା ଦେଖି ସାରିଲା ପରେ ଯଦି କହିବ ଯେ ତାର ନମ୍ବର କମ୍ ହେଇଛି, ଆମେ ତା ଲାଗି କ'ଣ କରିବୁ ବ୍ୟବସ୍ଥା।
ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। କାହିଁ କେତେ ବାଟରୁ କଳସୀରେ ଜଳ ଆଣି ମହାଦେବଙ୍କୁ ଜଳଲାଗି ପାଇଁ ଅନାଇ ରହିଛନ୍ତି। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ତେବେ ଲିଙ୍ଗରାଜ ମନ୍ଦିରରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ଭଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଶ୍ରାବଣ ମାସ ସୋମବାର ପାଇଁ କେମିତି ଗହଳି ଚହଳି ଲାଗିଛି?
ନିହାତି ଭାବେ କହିବାକୁ ଗଲେ ଆଜି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ କାଉଡ଼ିଆ ମାନେ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରୁଛନ୍ତି। କହିବାକୁ ଗଲେ ଆଜି ସକାଳଠୁ ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ କାଉଡ଼ିଆ ମାନଙ୍କର ଭିଡ଼ ଲାଗିଥିଲା ଲିଙ୍ଗରାଜ ମନ୍ଦିର ପରିସରରେ। ମନ୍ଦିରକୁ ଯାଇକି ଜଳ ଲାଗି କରିଛନ୍ତି। କୋଉ ବହୁ ଦୂରରୁ ଆସିଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ଆସିକି ଜଳ ଲାଗି କରିବା ପାଇଁ ଆସିଛନ୍ତି। ଧୀରେ ଧୀରେ ଆମେ କହିବାକୁ ଗଲେ ଧୀରେ ଧୀରେ ଏବେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବାରେ ଲାଗିଛି, କାରଣ ବର୍ଷାକୁ ନଜରରେ ରଖି ବହୁ ଭୋରୁ ଆସିକି ଯୋଉ କାଉଡ଼ିଆ ମାନେ ଆସିକି ମନ୍ଦିରକୁ ଆସିଥିଲେ ଜଳଲାଗି କରିଛନ୍ତି। ଯୋଉ ଶ୍ରାବଣ ମାସର ବିଶ୍ୱାସ ରହିଛି ଯେ ଏଇ ଯୋଉ ଶ୍ରାବଣ ସୋମବାର ଯେତେବେଳେ ଜଳ ଲାଗି କରାଯାଏ ମହାପ୍ରଭୁଙ୍କୁ, ତ ନିହାତି ଭାବେ ମନସ୍କାମନା ପୂର୍ଣ୍ଣ ହେଇଥାଏ ବା ପୁଣ୍ୟ ପ୍ରାପ୍ତି ହେଇଥାଏ। କେବଳ ମହିଳା ନୁହନ୍ତି, ମହିଳା ପୁରୁଷ ସମସ୍ତେ ଏଇ ଯୋଉ ମହାଦେବଙ୍କ ପାଖରେ ଜଳ ଲାଗି କରୁଛନ୍ତି, ସମସ୍ତେ ଆସିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଜଳ ଲାଗି କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆଇଛି।
ତ ଆପଣ ଗୋଟେ ୟୁନିକ୍ ଜିନିଷ ଯେମିତି ମହାଦେବଙ୍କ ଯୋଉ ଶିବଲିଙ୍ଗକୁ ନେଇକି ଆସିଛନ୍ତି, ତା ସହିତ ଜଳ ଲାଗି କରିବେ, କଣ
ଜଳ କ'ଣ ମୋର ମାନସିକତା ପୂର୍ଣ୍ଣ ହେଲା, ମୁଁ ତାଙ୍କର ସବୁ ରୂପ ଗୋଟେ ଗୋଟେ ଚେଞ୍ଜ କରିକି ଆସେ।
କୋଉଠୁ ପାଣି ଉଠେଇଥିଲେ?
ଗଡ଼ଗଡ଼ିଆରୁ। ଆଜ୍ଞା।
ତ ଆପଣ ଦେଖୁଛନ୍ତି ନିହାତି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି ଜଳ ଲାଗି କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ଆମେ ବୁଗୁଡ଼ାରୁ ଆସିଛୁ।
କୋଉଠୁ ପାଣି ଉଠେଇଲେ? ବର୍ଷାରେ ଓଦା ହେଇକି ଆସିଛନ୍ତି?
ନା, ବର୍ଷା ତ ନଥିଲା କାଲି, ଏବେ ତ ବର୍ଷା ହେଲା। ଆମେ ଗଡ଼ରେ ଉଠେଇଲୁ ପାଣି। ଆଉ
କଣ ମାନସିକ ଅଛି ଆଜି ଶେଷ ସୋମବାର?
ଖୁସି ଲାଗୁଛି, ସକ୍ସେସ୍ ହେଇକି ଆସିପାରିଲି ଏଠିକି ବୋଲି। ଆଉ
ଆପଣ କୋଉଠୁ ଆସିଛନ୍ତି?
ସେଇ ବୁଗୁଡ଼ାରୁ, ଗଡ଼ଗଡ଼ିଆରୁ ପାଣି।
ଶେଷ ସୋମବାର ଆଜି ଶ୍ରାବଣ ମାସର ପୁଣି ଗୋଟିଏ ବର୍ଷ, କଣ ମାନସିକ ଯୋଉ ରହିଛି, ଏମିତି ପ୍ରତିବର୍ଷ ଆସୁଥିବେ?
ପ୍ରତିବର୍ଷ ଆସୁଥିବୁ, ମାନସିକ ଯେତେ ପର୍ଯ୍ୟନ୍ତ ପୁରା ହଉଥିବ ଆସୁଥିବୁ ଆଉ।
କଣ କହିବେ ଆପଣ?
ହଁ ଆଜ୍ଞା, ଖୁସି ଲାଗୁଛି ଆଉ ମାନସିକ ବି ଅଛି ଆଉ।
ଯୋଉ ବିଶ୍ୱାସ ଅଛି ପ୍ରଭୁ ଲିଙ୍ଗରାଜଙ୍କୁ ଜଳ ଲାଗି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଇ ବିଶ୍ୱାସ ନେଇକି ଆସିଛନ୍ତି ନା କଣ?
ଆଜ୍ଞା, ସେଇ ବିଶ୍ୱାସ ନେଇକିରି ଆସିଛୁ। ଆମେ ତ 7 ବର୍ଷରୁ ପୁରା ହେଇଗଲାନି ବିଶ୍ୱାସ ବୋଲିକିରି ମାଙ୍କ ଦୟାରୁ ଯାହା ବି ହେବ।
ତ ଦେଖୁଥିଲେ ଆପଣ ଯୋଉ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଛୋଟ ପିଲା ବି ଆସିଛନ୍ତି। କୋଉଠୁ ଆସିଛ?
हम लोग छत्तीसगढ़ से हैं।
कहाँ से?
छत्तीसगढ़,
छत्तीसगढ़ से आए हैं। कहाँ से पानी उठाए?
यहीं से।
अच्छा, तो फिर क्या यहाँ पर आए हो लिंगराज मंदिर में, कुछ विश्वास है जैसे उसे लेकर मन में लेकर आ रहे हैं?
यस सर, 3-4 साल से आ रहे हैं।
क्या कहेंगे आप?
ठीक है, मैं तो पहली बार आया हूँ यहाँ। अब आगे वाले के विश्वास से अब देखते हैं, बाबा जी का सहारा है जो भी है ना। ठीक।
जी, आप लोग भी छत्तीसगढ़ से आए हैं?
पहली बार आए हैं गुड़िया, मैं भी मनोकामना पूर्ण करे।
अच्छा लग रहा है यहाँ पर?
हाँ, अच्छा लग रहा है।
ଆପଣ ଦେଖୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆମେ କେବଳ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଛତିଶଗଡ଼ କୁହନ୍ତୁ, କୋଲକାତା କୁହନ୍ତୁ, ସେଠୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ଆସିଛନ୍ତି।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ଚାନ୍ଦା ଚିତ୍ର ପାଇଁ। ଏଥିଲା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଲିଙ୍ଗରାଜ ମନ୍ଦିର ପରିସରରୁ ଶ୍ରାବଣ ଶେଷ ସୋମବାର ପାଇଁ କେମିତି ରହିଛି ମାହୋଲ ଏବଂ ଭକ୍ତଙ୍କ ମନରେ କେମିତି ଉତ୍ସାହ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତାଙ୍କୁ ଅଟକାଇ ପାରିନି ସମାଜର କଟକଣା, ଭାଙ୍ଗି ପାରିନି ବନ୍ଧୁବାନ୍ଧବଙ୍କ କଟୁ ମନ୍ତବ୍ୟ। ବାପା ମାଙ୍କ ସମର୍ଥନ ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଗକୁ ବଢ଼ିଛନ୍ତି। ପୁରୁଷ ପ୍ରାଧାନ୍ୟ ଗଡ଼ରେ ପଶି ସେଠି ନିଜ ଦବଦବା ଜାହିର କରିଛନ୍ତି, ଯାହାଙ୍କ ପାଇଁ ବାପା ମା ଗର୍ବିତ। ଏମିତି ଏକ ଝିଅର କାହାଣୀକୁ ନେଇ ଦେଖିବା ଏହି ବିଶେଷ ରିପୋର୍ଟ।
और मैं बहुत खुश हूँ कि अल्लाह ताला ने मुझे एक लड़की दी और बिल्कुल दिल में कोई भी गम नहीं है कि मेरा लड़का नहीं है। और वो इतना टैलेंटेड है, मुझे लड़का, एक लड़की 10 लड़का का बराबर है। मैं ज़िंदगी में जब तक मैं भी जिंदा हूँ, मेरे बच्चे का और इसके पापा का सपोर्ट तो उसके साथ रहेगा ही।
ସମାଜର ସମାଲୋଚନାକୁ କିକ୍, ବନ୍ଧୁବାନ୍ଧବଙ୍କର ତାତ୍ସଲ୍ୟକୁ ପଞ୍ଚ। ହଁ, ଆମେ କହୁଛୁ ମୁସଲିମ ସମ୍ପ୍ରଦାୟର ଏମିତି ଏକ ଝିଅର କଥା, ଯେ ନାନା ବାଧାବିଘ୍ନ ପରେ ବି ଆଗକୁ ବଢ଼ିଛନ୍ତି। କେବଳ ନିଜ ପାଇଁ ନୁହେଁ, ଅନ୍ୟ ଝିଅଙ୍କ ପାଇଁ ବି ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ଆଫ୍ରିନା। KISD computer science ବିଭାଗର ତୃତୀୟ ବର୍ଷ ଛାତ୍ରୀ। କିକ୍ ବକ୍ସିଂରେ ତାଙ୍କୁ ଜାତୀୟ ସ୍ତରରେ ମିଳିଛି ସ୍ୱୀକୃତି। ନିକଟରେ କିକ୍ ବକ୍ସିଂରେ ଜାତୀୟ ରେଫରି ଏବଂ ଜଜ୍ର ମାନ୍ୟତା ପାଇଛନ୍ତି। ସେହିପରି ଫ୍ରେଞ୍ଚ କିକ୍ ବକ୍ସିଂ ବା ସଭାତେର ଜାତୀୟ କୋଚ୍ ଅଛନ୍ତି ଆଫ୍ରିନା। କିକ୍ ବକ୍ସିଂ, କରାଟେ, ସଭାତେ, ଲାଞ୍ଚାକୁ ଭଳି ଏକାଧିକ ମାର୍ଶାଲ ଆର୍ଟରେ ସେ ପାରଙ୍ଗମ। ମହିଳାଙ୍କ ପାଇଁ ଖୋଲିଛନ୍ତି ସ୍ୱତନ୍ତ୍ର ମାର୍ଶାଲ ଆର୍ଟ ବ୍ରାଞ୍ଚ। ଲକ୍ଷ୍ୟ ଅଛି ଜଣେ IPS ହେବେ।
जब मैं लाइक 5 टू 6 स्टैंडर्ड में थी तब मैंने मार्शल आर्ट सीखना स्टार्ट किया और उस टाइम से जो मेरे अंदर पैशन आया वो एकदम कंटिन्यू रहेगा जब तक टिल डेथ तक। तो because passion is a thing you can't leave. Short term goals तो बहुत है, लेकिन लॉन्ग टर्म गोल्स है I want to be an IPS officer.
Kick ବକ୍ସିଂରେ ଯେତିକି ଶକ୍ତ, ନୃତ୍ୟରେ ସେ ସେତିକି ସିଦ୍ଧହସ୍ତ। ଭାରତନାଟ୍ୟମ, କଥକ ସହ ୱେଷ୍ଟର୍ଣ୍ଣ ଡ୍ୟାନ୍ସରେ ହିପ୍ ହପ୍, ଲକିଂ, କ୍ରାମ୍ପିଂ ଭଳି ବିଭିନ୍ନ ଡ୍ୟାନ୍ସ ଫର୍ମରେ ସେ ମାହିର। ମାତ୍ର 3 ବର୍ଷ ବୟସରୁ ଆରମ୍ଭ ହୋଇଥିଲା ତାଙ୍କ ନୃତ୍ୟ। ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହେବା ସହ reality show I can do ଦ୍ୟାଟ୍ରେ ଗହର ଖାନଙ୍କ ମେଣ୍ଟର ଥିଲେ ଆଫ୍ରିନା।
God has given to other ear to get it out from the other sides. तो इसलिए भगवान ने दोनों कान दिए हैं। तो मैं लगा don't ignore, just simply ignore those people, ठीक है। तो मैंने उनके फादर से, जो कि मेरे जीजा जी हैं, उनसे भी मैं काफ़ी बात किया, ठीक है, और वो उनका भी काफ़ी सपोर्ट है इनके लिए।
बीइंग अ मुस्लिम गर्ल, जब मैं छोटी थी तब से लेकर के अब तक मेरे लाइफ में बहुत सारे ऑब्स्टेकल्स आए हैं। बहुत सारे कमेंट्स वो लोग करते थे, स्पेशली फॉर मुस्लिम गर्ल्स। उन लोगों को बाहर आना चाहिए, उन लोगों को एक्सपोज करना चाहिए कि उनमें कितना टैलेंट है।
ସମସ୍ୟା ଯାହା ଥାଉ ନା କାହିଁକି, ସମସ୍ୟାର ମୁକାବିଲା କରି ଆଗେଇ ଚାଲିଲେ ହିଁ ଜଣେ ସଫଳତାର ନିକଟତର ହୋଇପାରିବ।
ସଂଘର୍ଷ ଭିତରେ ସଫଳତା ହାସଲ କରିବା ବେଶ କଷ୍ଟକର, ଆଉ ତାଠୁ ଅଧିକ କଷ୍ଟକର ହେଉଛି ନିଜ ସହ ଅନ୍ୟ ପାଇଁ ସଫଳତାର ବାଟ ବାହାର କରିବା, ଯାହା କରି ଦେଖେଇଛନ୍ତି ଆଫ୍ରିନା। ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ସେ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀ ଓ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ଲାଷ୍ଟିକ୍ ବ୍ୟବହାରଠୁ ଦୂରରେ ରୁହନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ। ପ୍ଲାଷ୍ଟିକ୍ ବ୍ୟବହାର ଜୀବନ ନାଶକ, ପ୍ଲାଷ୍ଟିକ୍ ବଦଳରେ କପଡ଼ା ବ୍ୟବହାର କରନ୍ତୁ। ଏମିତି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛି ଶତାକ୍ଷୀ ମହିଳା ସଂଘ। ସଂଘ ପକ୍ଷରୁ ଦିଆଯାଇଥିବା ଏହି ବାର୍ତ୍ତାରେ ସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଲୋକଙ୍କୁ ସଚେତନ କରିଛନ୍ତି। ହାତରେ କାର୍ଡ ଧରି ସ୍ଲୋଗାନ ଦେବା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ କପଡ଼ା ବ୍ୟାଗ୍ ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ପରିବେଶବିତ୍ ଯୋଗଦେଇ ପ୍ଲାଷ୍ଟିକ୍ ବ୍ୟବହାରର କୁପ୍ରଭାବ ଉପରେ ମତ ରଖିଛନ୍ତି।
ପଲିଥିନ୍ ସହିତ ଯେତେ ବର୍ଜ୍ୟବସ୍ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତାକୁ ବର୍ଜନ କରିବେ ଏବଂ ପରିବେଶକୁ ନିର୍ମଳ ରଖିବେ, ଆବର୍ଜନା ମୁକ୍ତ ରଖିବେ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା ଆବଶ୍ୟକ ରହିଛି।
2 ଅକ୍ଟୋବରରୁ ଗାନ୍ଧିଜୀଙ୍କର ଜୟନ୍ତୀ ଦିନରୁ ଆମର ସରକାର ଯେଉଁ ଏ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ସରକାରଙ୍କ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ ଏବଂ ଆମେ ଏ ପ୍ରୟାସରେ ସମସ୍ତେ ସରକାରଙ୍କୁ ସାହାଯ୍ୟ କରିବୁ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା, ଫୁଡ୍ ଷ୍ଟଲ୍ ଦେଖିବା, ଏଇ ଖାଇବା ସ୍ୱାଦକୁ ଚାଖିବା ଏବଂ ପାନୀୟ ଜଳ ଚାଖିବା। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମ ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। କାହାକୁ ଅଳ୍ପ ଦାମରେ ରାସ୍ତା କଡ଼ରେ ଚଟପଟି ଖାଇବା ପସନ୍ଦ, ଆଉ କାହାକୁ ଏସି ରେସ୍ତୋରାଁରେ ଆରାମରେ ଖାଇବାର ମଜା ନେବାକୁ ଭଲ ଲାଗେ। ଆଉ ଏବେ ଫୁଡ୍ ଟ୍ରକ୍ର ଟ୍ରେଣ୍ଡ ଷ୍ଟ୍ରିଟ୍ ଫୁଡ୍ର କନସେପ୍ଟକୁ ନୂଆ ରୂପ ଦେଉଛି। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଜାଣିବା ରାଜଧାନୀ ବାସିନ୍ଦାଙ୍କ ପସନ୍ଦ କ'ଣ।
କାହାକୁ ରୋଡ୍ ସାଇଡ଼୍ରେ ଠିଆ ହେଇକି ଖାଇବାକୁ ଭଲ ଲାଗେ, ଆଉ କାହାକୁ ଏସି ରେଷ୍ଟୁରାଣ୍ଟସରେ ଆରାମରେ ସାଙ୍ଗ ଆଉ ଫ୍ୟାମିଲିଙ୍କ ସହିତ ଖାଇବାକୁ ଭଲ ଲାଗେ। ତେବେ ରାଜଧାନୀବାସୀଙ୍କୁ କ'ଣ ପସନ୍ଦ? ତ ଚାଲନ୍ତୁ ଆଜି ଜାଣିବା ରାଜଧାନୀ ବାସିନ୍ଦାଙ୍କୁ ଷ୍ଟ୍ରିଟ୍ ଫୁଡ୍ ବେଶୀ ଭଲ ଲାଗେ ନା ଏସି ରେଷ୍ଟୁରାଣ୍ଟରେ ଆରାମରେ ବସି ଖାଇବାକୁ। ରାସ୍ତା କଡ଼ରେ ସ୍ପାଇସି, ଟେଷ୍ଟି ଆଉ ଲଜ୍ଜତଦାର, କମ୍ ଟଙ୍କାରେ ପେଟ ପୂଜା। କିଛିଙ୍କ ପାଇଁ ରାସ୍ତା କଡ଼ରେ ଥିବା ଏ ଛୋଟ ଛୋଟ ଷ୍ଟଲ୍ କେବଳ କମ୍ ଟଙ୍କା ପାଇଁ ନୁହେଁ, ଏସବୁ ଫୁଡର ଟେଷ୍ଟ ତାଙ୍କୁ ଏଠାକୁ ଟାଣି ଆଣେ। ଅବଶ୍ୟ ଖାଇବା ହାଇଜେନିକ୍ ହେବା ନିହାତି ଦରକାର। ଆପଣ ବି ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ।
कभी कभी फैमिली के साथ स्ट्रीट फूड खाना भी बहुत टेस्टी रहता है। जैसे यहाँ का पाव भाजी टेस्टी है, तो चूज़ी है। कहीं अगर कभी कंफर्टेबल नहीं है तो घर में भी बैठ के खाते हैं, एसी में बैठ के खाते हैं, लेकिन स्ट्रीट फूड का टेस्ट बहुत अच्छा होता है अपना।
ଏଇ ଭୁବନେଶ୍ୱରରେ କହିବା ପାଇଁ ଗଲେ ଏଇ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭେରାଇଟିର ଥାଏ, ଆଉ ଯେଉଁଟା ଚାହୁଁ ସେଇଟା ମିଳିଯାଏ। ଆଉ ଏଇ ପ୍ଲେସ୍ରେ ବହୁତ ଭେରାଇଟିର ଅଛି।
खास करके जब कुछ नया कुछ मिल रहा है बोल के खबर मिलता है ना, तब रोड साइड खाने के लिए मन करता है।
ରାଜଧାନୀରେ କିଛି ବର୍ଷ ପୂର୍ବରୁ ଫୁଡ୍ ଟ୍ରକ୍ ଆସିଲା, ଆଉ ଏ ଫୁଡ୍ ଟ୍ରକ୍ ରାଜଧାନୀରେ ଷ୍ଟ୍ରିଟ୍ ଫୁଡର ମାନେ ପୁରା ବଦଳାଇ ଦେଲା। କାରଣ ଷ୍ଟ୍ରିଟ୍ ଫୁଡ୍ରେ ଆପଣଙ୍କୁ ବଡ଼ ବଡ଼ ହୋଟେଲର ଖାଇବା ମିଳେନି, କିନ୍ତୁ ଫୁଡ୍ ଟ୍ରକ୍ ଆସିବା ପରେ ଆପଣଙ୍କୁ ବଡ଼ ବଡ଼ ହୋଟେଲର ଖାଇବା ବି ଫୁଡ୍ ଟ୍ରକ୍ରେ ଆରାମସେ ମିଳିଯିବ।
କିଛି ବର୍ଷ ତଳେ ରାଜଧାନୀରେ ଆରମ୍ଭ ହୋଇଥିବା ଫୁଡ୍ ଟ୍ରକ୍ର ଟ୍ରେଣ୍ଡ ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ର ପୁରା ଷ୍ଟାଇଲକୁ ବଦଳାଇ ଦେଇଛି। ଏଠାରେ ମିଳୁଛି ବଡ଼ ବଡ଼ ହୋଟେଲରେ ମିଳୁଥିବା ଡିଶ୍। କେବଳ ହାଇଜିନିକ୍ ନୁହେଁ, ଦେଶ ବିଦେଶର ଫେମସ୍ ଫୁଡ୍ ବି ଆପଣଙ୍କୁ ଏଠାରେ ମିଳିଯିବ।
ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼ଟା ବହୁତ ଭଲ ଲାଗେ, ତା ସହିତ ରେଷ୍ଟୁରାଣ୍ଟ ବି ଭଲ ଲାଗେ, କିନ୍ତୁ ଷ୍ଟ୍ରିଟ୍ ଫୁଡ଼ରେ ଟିକେ ସ୍ପାଇସି ରହେ ଆଉ ଟେଷ୍ଟି ବି ରହେ, ପ୍ଲସ୍ ରିଜନେବଲ୍ ପ୍ରାଇସ୍ ବି ରହିଥାଏ, ତ ସେଇ ଯୋଗୁଁ ଟିକେ ଭଲ ଲାଗେ।
Street food is far better than AC restaurant. ମୋ ପାଇଁ ତ ବହୁତ ଭଲ, because any time ଯେତେବେଳେ ବି ଯୁଆଡ଼େ ବାହାରକୁ ବି ଯାଇହେବ, ଆରାମସେ ଷ୍ଟ୍ରିଟ୍ ଫୁଡ଼ରେ ଖାଇପାରିବ।
ସାଇଟ୍ ଫୁଡ଼୍ ହିଁ ଭଲ ଲାଗେ, କ'ଣ ମାନେ ଏକ ତ ଟେଷ୍ଟି ଥାଏ ଆଉ ରିଜନେବଲ୍ ଥାଏ।
ଛାତ ତଳେ ଏସି ରୁମ୍ ଓ ନିଜ ପସନ୍ଦର ଖାଇବା। କିଛି ଲୋକଙ୍କୁ ରାସ୍ତା କଡ଼ରେ ନୁହେଁ, ବରଂ ରେସ୍ତୋରାଁରେ ଖାଇବାକୁ ଭଲ ଲାଗେ। ଆଉ ରାଜଧାନୀରେ ଭଲ ରେସ୍ତୋରାଁର ବି ଅଭାବ ନାହିଁ। ଭଲ ଖାଇବା ହେଉ କି ଟିକେ ହଟକେ ଡେକୋରେସନ୍, ଅନେକଙ୍କ ପାଇଁ ଫୁଡ୍ ମାନେ ରେସ୍ତୋରାଁ, କାଫେ ଓ ହୋଟେଲ ହିଁ ହୋଇଥାଏ।
ମୋତେ ରେଷ୍ଟୁରାଣ୍ଟ ଖାଇବାକୁ ଭଲ ଲାଗେ, କାରଣ ସେଠି ମାନେ ଏକରେ ହେଉଛି ଏଠି ତ ବାହାରିଆ ଖାଦ୍ୟ ଭଲ ଲାଗିବନି, ଦେହକୁ ଏତେ ବି ସୁଟ୍ ନୁହଁ। ଭିତରେ ବସିକି ମାନେ ଗସିପିଙ୍ଗ ବି କରିହେବ, ଆରାମସେ ଠିଆ ବସିକି ଖାଇହେବ।
ପ୍ରାଇସ୍ କମ୍ପାରିଜନ୍ କଲେ ଅବଭିୟସଲି ଅଧିକା ହେବ, ବଟ୍ it doesn't matter. ଯଦି ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ହେଲ୍ଥ ପାଇଁ ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ you should go for restaurant.
ଏଇଟା calm, cool and calm place. ଆଉ ଏସିରେ ଆସିଲୁ, ମସ୍ତିରେ ଫ୍ରେଣ୍ଡ ମାନଙ୍କ ସହିତ ବସିଲୁ, ଖଟି କଲୁ, ଖାଇଲୁ, ଗଲୁ। ତ ବେଶୀ ପ୍ରିଫର କରେ ଏଇଟା ମୁଁ।
ରେଷ୍ଟୁରାଣ୍ଟରେ ବସିଲେ ଭଲ, as you can like talk. Road ସାଇଡ଼୍ରେ କ'ଣ ଡିଷ୍ଟର୍ବାନ୍ସ ବହୁତ ଅଧିକା ହେଉଛି, ଆଜ୍ ଦେର୍ is rush ହେଉଛି, ଆଉ ଏଇଠି ହୋଟେଲ୍ସରେ କ'ଣ ହାଇଜିନ୍ ମେଣ୍ଟେନ୍ ହେଉଛି।
रेस्टोरेंट में खाना पसंद करेंगे जब बीवी बच्चे साथ है और ढंग का खाना जब खाने के लिए मन करेगा, तब जाकर रेस्टोरेंट खाने के लिए पसंद करेंगे।
ଯେତେବେଳେ ଫ୍ରେଣ୍ଡ ସର୍କଲ୍ସ ଅଧିକା ହେଇଯାଏ, ଆମେ ଏସି ରେଷ୍ଟୁରାଣ୍ଟ ଆସୁ ଏଠି ଖାଇବା ପାଇଁ, and that is one type of enjoyment.
Restaurant healthy होता है, इसलिए मैं तो प्रेफर करती हूँ रेस्टोरेंट को। चीप is like मतलब कौन सा यूज़ करते होंगे क्या पता, चीप मतलब ज़्यादा cheap oil and all, that's why I prefer restaurants.
सड़क के किनारे खाने का मजा ही कुछ अलग है। ऐसी रेस्तोरां में ट्रेंडी खाने का स्वाद भी निराला है। रास्ता हो या रेस्तोरां, खाओ उसे जो सेहत के लिए अच्छा हो। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ website news18odia.com, Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।